ଗୁପ୍ତେଶ୍ୱର ପୀଠରେ ମହାଶିବରାତ୍ର ପ୍ରସ୍ତୁତି ବୈଠକ। ସନାତନୀଙ୍କ ଆରାଧ୍ୟ ବାବା ଗୁପ୍ତେଶ୍ୱରଙ୍କ ପୀଠରେ ମହାଶିବରାତ୍ର ଆଗାମୀ ମାର୍ଚ୍ଚ 8ରେ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ଜୟପୁର ଉପଖଣ୍ଡ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ବିଦ୍ୟୁତ, ଜଳ, ପରିମଳ, ସ୍ୱଚ୍ଛତା, ଆଇନ ଶୃଙ୍ଖଳା, ସୁରକ୍ଷା, ଯାତ୍ରୀ ବାସସ୍ଥାନ, ଯୋଗାଣ ବିଭାଗର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଣ, ପରିବହନ ଇତ୍ୟାଦି ବିସ୍ତୃତ ଆଲୋଚନା ହୋଇ ଏକ ସକାରାତ୍ମକ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ଜୟପୁର ବିଧାୟକ ଶ୍ରୀ ବାହିନୀପତି, ଜୟପୁର ଦେବୋତ୍ତର ଅଧିକାରୀ ମୋନାଲିସା ଚାରୀ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସହ ଏସ୍ଡିପିଓ, ବୈପାରିଗୁଡ଼ା ତହସିଲଦାର, ପରିବହନ ଅଧିକାରୀ କୋରାପୁଟ ସଦର ଥାନା ଅଧିକାରୀଙ୍କ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
50 ଟଙ୍କା କମ୍ ହେଲାଣି ଆଜ୍ଞା। ଏଣ୍ଟ୍ରି ମାରିବା 50, ଭଡ଼ା ଦେବୁ, ଗାଡ଼ି ଭଡ଼ା ଦେବୁ 50। ନାଇଁ ସାର୍, ନାଇଁ, ଏଣ୍ଟ୍ରି ଗାଡ଼ି ଭଡ଼ା ଦେବା ଠିକ୍ ଅଛି।
ଟେଣ୍ଡର ଯୋଉଟା ହେଇଛି, ସେଟା କେବଳ ଏଣ୍ଟ୍ରି ଫିସ୍ ନେଇଛି, କିନ୍ତୁ ପାର୍କିଂଟାକୁ ସାର୍ ଯୋଉ ଅଛି, ତାର ପ୍ରାଇସଟା ଯଦି ପାର୍କିଂ ବି ନିଅନ୍ତି, କିନ୍ତୁ ସମସ୍ତେ ଏଫୋର୍ଡେବଲ ହେବା ଦରକାର। କାହିଁକି ଗୋଟେ ଲୋକ 500 ଟଙ୍କା ଇନକମ୍ କରୁଛି, ସେ 50 ଟଙ୍କା ଦେବାକୁ କେପାବଲ ଅଛି, କିନ୍ତୁ ସେ 50 ଟଙ୍କା ଇନକମ୍ କରୁଛି, 60 କିଲୋମିଟର ସାର୍ ଯାଇଥିବ, ସେ ତ ସାର୍ ସେଠି 50 ଟଙ୍କା ପାର୍କିଂ।
ସେ ଦେଇପାରିବନି ନା।
ଶିବରାତ୍ରି ଅଛି, କ'ଣ ସବୁ ଆଜି ପ୍ରଶାସନିକ ତରଫରୁ ସାର୍ ଆଲୋଚନା ହେଲା ସବୁ ବ୍ୟବସ୍ଥା?
ଦେଖନ୍ତୁ, ଆମର ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ମହାଶିବରାତ୍ରିରେ ଆମ ଜୟପୁର ବା କୋରାପୁଟ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ପ୍ରିପାରେଟରୀ ମିଟିଂଟା ମହାଶିବରାତ୍ରି ଉପଲକ୍ଷେ ଆଜି ଆମର ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆୟୋଜିତ ହୋଇଯାଇଛି। ଏଥିରେ ଆମର ଲୋକାଲ MLA, media friends, ସବୁ ଡିପାର୍ଟମେଣ୍ଟର ଲାଇନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ପ୍ରତି ଡିପାର୍ଟମେଣ୍ଟର ଅଫିସିଆଲ ମାନେ ସମସ୍ତେ ଉପସ୍ଥିତ ଥିଲେ। ସର୍ବପ୍ରଥମେ ବିଗତ ବର୍ଷର ଆମର ଯେଉଁ ପ୍ରୋସିଡ଼ିଂ ଥିଲା, ତା ଉପରେ ଡିସ୍କସନ୍ ହେଇଥିଲା ଏବଂ ଏଥର କେମିତି ଶ୍ରଦ୍ଧାଳୁମାନେ ଅଧିକରୁ ଅଧିକ କଂଗ୍ରିଗେସନ୍ ତ ହେଉଛନ୍ତି ଏବଂ ତାଙ୍କୁ ପିସଫୁଲି କେମିତି ସେଟାକୁ ଆମେ ହ୍ୟାଣ୍ଡେଲ୍ କରିବୁ, ସବୁ ପ୍ରକାର ବେସିକ୍ ଫ୍ୟାସିଲିଟି ଆଭଏଡ଼ ମାନେ ଆଭେଲେବୁଲ୍ ହେଇପାରିବ, ସେଇ ଉପରେ ଆଜିର ପ୍ରିପାରେଟରୀ ମିଟିଂଟା ହେଇଥିଲା।
ସାର୍, କ'ଣ କ'ଣ ସୁରକ୍ଷାକୁ ନେଇକି?
ଦେଖନ୍ତୁ, ଇଲେକ୍ଟ୍ରିସିଟି ଆମର TPSODL official ମାନେ ଆସିଥିଲେ ଏବଂ ଆମେ ତାଙ୍କୁ ସଜେସନ୍ ଦେଇଛୁ ଯେ ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିସିଟି ସପ୍ଲାଏଟା ଦେବା ପାଇଁ, 24x3 ଯେଉଁ ଆମର 3 ଦିନ ଚାଲିବ କାର୍ଯ୍ୟକ୍ରମ ଦେବା ପାଇଁ, ଏବଂ ଆମର ଗୋଟେ ଡିଜେଲ ଜେନେରେଟର ଟାଇପ୍ର ବ୍ୟାକଅପ୍ ସିଷ୍ଟମ୍ ଗୋଟେ ଆମେ ଆଭେଲେବୁଲ୍ କରିବା ପାଇଁ ଏଥର ଚେଷ୍ଟା କରୁଛୁ ଏବଂ ଆଶାବାଦୀ ଅଛୁ, ସେଟା ହେଇପାରିବ ବୋଲି ଆମେ ଆଶା କରୁଛୁ। ଆଉ ଡ୍ରିଙ୍କିଂ ୱାଟର ପାଇଁ ଆପଣଙ୍କର PHD, RWSS Baipariguda, ପ୍ରତିଟି ଡିପାର୍ଟମେଣ୍ଟ ସହିତ ଆମେ କନସଲ୍ଟ କରିଛୁ। ଆମର ଡ୍ରିଙ୍କିଂ ୱାଟର ଭେହିକିଲ୍ ଯେଉଁଟା ରାୟ ପାଣି ଟାଙ୍କି ସହିତ ରହିବ ଏବଂ କନସ୍ପିକୁଅସ୍ ପ୍ଲେସ୍ରେ ଆମର ସିଣ୍ଟେକ୍ସ ସହିତ ପାଣି କେମିତି ଶ୍ରଦ୍ଧାଳୁମାନେ ଯେଉଁ କ୍ୟୁରେ ବହୁତ ସମୟ ରହିବେ, ତେଣୁ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ କରିଛୁ ଏବଂ ସେ ଇସ୍ୟୁ ଆସିବ ନାହିଁ ବୋଲି ଆମେ ଆଶା କରୁଛୁ।
ଲ ଆଣ୍ଡ ଅର୍ଡର କ'ଣ?
Local SDPO, IIC Baipariguda and IIC ସଦର ଏମାନେ ଉପସ୍ଥିତ ଥିଲେ। ଯେତେ ଫୋର୍ସ ଡିପ୍ଲୟମେଣ୍ଟ ହେବ, ତାକୁ ଆମେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ସହିତ କନସଲ୍ଟ କରିକି କେତେ ଫୋର୍ସ ଡିପ୍ଲୟମେଣ୍ଟ ହେବ ତାର ଦେଲେ, ସେଇ ଅନୁସାରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିବୁ ଏବଂ ତାର ଗୋଟେ ମକ୍ ଡ୍ରିଲ୍ ଆମେ କରିବୁ। ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ୍ ଏବଂ ଲୋକାଲ ପୋଲିସକୁ ନେଇକି ଆମେ ଗୋଟେ ଆରେଞ୍ଜ କରିବୁ, ଗୋଟେ ମକ୍ ଡ୍ରିଲ୍ କରିବୁ। କେଉଁ କେଉଁ କନସ୍ପିକୁଅସ୍ ପ୍ଲେସ୍ରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେବେ, କେଉଁ ଜାଗାରେ ଆମର ବାରିକେଡ଼ିଂ ହେବ, ସେଟା ଆମେ 2-3 ଦିନ ଭିତରେ ଗୋଟେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ରଖୁଛୁ।
ସାର୍, କିଛି ସ୍ୱତନ୍ତ୍ର
ତ ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ଲୋକେସନଟା ସେ ଯେଉଁ ଗୋଟେ କମ୍ପାକ୍ଟ ଏରିଆରେ ରହୁଛି, ଯେଉଁଟାକି ଗୋଟେ ଚାରିପଟେ ପାହାଡ଼ ଏବଂ ନଦୀ ଇଏ ଅଛି, ସେଠି ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ଟେମ୍ପୋରାରିଲି ଆମେ ଚେଷ୍ଟା କରୁଛୁ କିଛି ସେଲ୍ଟର ହାଉସ୍ କରିବା ପାଇଁ ଚେଷ୍ଟା କରୁଛୁ।